ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଆଜିଠାରୁ କମିବ ଶୀତର ଲହରୀ। 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବ ଅନୁମାନ। ତେବେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆଜି ଶୀତ କମିବା ନେଇ ପୂର୍ବ ଅନୁମାନ କରା ମଧ୍ୟ ଯାଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ କଳାହାଣ୍ଡିର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇ ମଧ୍ୟ ପାରେ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାଗୁଡ଼ିକରେ ଗୋଟିଏ ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ତା ପର ଦିନଠାରୁ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍, ପୁଣି ବଢ଼ିଲା eKYC ଅବଧି। ତେବେ ପୁଣି ବଢ଼ିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ eKYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଅଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରାଇବାକୁ କୁହା ମଧ୍ୟ ଯାଇଅଛି। ଆପଣ ଏଯାଏଁ eKYC update କରିନାହାନ୍ତି କି ନିଜର ରାସନରେ, ତେବେ ତୁରନ୍ତ ଏହା କରାଇ ନିଅନ୍ତୁ। ସରକାର ଦେଇଛନ୍ତି ଶେଷ ସୁଯୋଗ। ତେବେ ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରାଇ ନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକର ଅବଧି ମିଦିଆ ବଢ଼ାଇବାକୁ ନିଷ୍ପତ୍ତି ହୋଇ ମଧ୍ୟ ଅଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରା ମଧ୍ୟ ଯାଇଅଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଅଛନ୍ତି କି ଆସନ୍ତା 31 ତାରିଖ ଯାଏଁ ଲୋକଙ୍କର eKYCକୁ ଅପଡେଟ୍ କରାଯାଇପାରିବ। ଏଥିସହ ଏହି ଅତିରିକ୍ତ ତାରିଖ ବଢ଼ାଇବାକୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ମଧ୍ୟ ସଚିବ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଅଗ୍ନିବୀର ବାୟୁ ପଦବୀ ପାଇଁ ଆବେଦନ ହେଲା ଆହ୍ୱାନ, ଏହିମାନେ କରିପାରିବେ ଆପ୍ଲାଏ। ତେବେ ଅଗ୍ନିପଥ ଯୋଜନାରେ ଭାରତୀୟ ବାୟୁସେନା ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଅଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇ ମଧ୍ୟ ଅଛି। ତେବେ ଆଗ୍ରହୀ ଚାକିରି ଆଶାୟୀମାନେ ଏନେଇ ବିସ୍ତୃତ ଭାବରେ ଏହାକୁ ଜାଣିନେବା ଉଚିତ। ତେବେ ଅଗ୍ନିବୀର ବାୟୁ ସେବା ପଦବୀ ପୂରଣ ପାଇଁ ବାହାରିଥିବା ପଦବୀ ପାଇଁ ଉଭୟ ମହିଳା ଓ ପୁରୁଷମାନେ ଆବେଦନ ମଧ୍ୟ କରିପାରିବେ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରହିଅଛି। ଏହି ନିଯୁକ୍ତି ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ନେବାର ଜରୁରୀ ମଧ୍ୟ ରହିଅଛି। ତେବେ ଭାରତୀୟ ବାୟୁସେନାର ଅଫିସିଆଲ ୱେବସାଇଟ୍ agnipathvayu.cdac.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଏହି ଲିଙ୍କରେ କ୍ଲିକ୍ କରିବା ପରେ ହୋମ୍ ପେଜରେ ଥିବା AF Agniveer ବାୟୁ ରିକ୍ରୁଟମେଣ୍ଟ 2025ରେ କ୍ଲିକ୍ କରିବାକୁ ହେବ। ତେବେ ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା 7 ଜାନୁଆରୀ 2025ରୁ ଆରମ୍ଭ ହେଉଅଛି। ଏହି ପ୍ରକ୍ରିୟା 27 ଜାନୁଆରୀ 2025 ଯାଏଁ ଚାଲିବ। ନିଯୁକ୍ତି ପାଇଁ 22 ମାର୍ଚ୍ଚ 2025ରେ ସିଲେକ୍ସନ ପରୀକ୍ଷା ହେବ। ତେବେ କେନ୍ଦ୍ରୀୟ, ରାଜ୍ୟ ଓ କେନ୍ଦ୍ର ଶାସିତ ରାଜ୍ୟ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଶିକ୍ଷା ବୋର୍ଡରୁ ଗଣିତ, ପଦାର୍ଥ ବିଜ୍ଞାନ ଓ ଇଂରାଜୀରେ 50% ରଖି ପାସ୍ ମଧ୍ୟ କରିଥିବେ। ତେବେ ଏହି ପଦବୀ ସବୁ ପାଇଁ ସର୍ବନିମ୍ନ ବୟସ ସୀମା 17 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ 21 ବର୍ଷ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଖୁବ୍ ଶୀଘ୍ର ଏହିମାନଙ୍କୁ ମିଳିବ ଟଙ୍କା। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଅଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ଅବଗତି ପାଇଁ କହି ରଖୁଅଛି ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ଯାଞ୍ଚ କରି ନିଅନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଅଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆ ମଧ୍ୟ ଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଅଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ। ପରବର୍ତ୍ତୀ ଖବରଟି ହେଲା, ଆଜି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ। 1.5 ଲକ୍ଷରୁ ଅଧିକ ଶିକ୍ଷାର୍ଥୀଙ୍କୁ ମିଳିବ 5000 ଟଙ୍କା। ତେବେ ଆଜି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କର ଜମା ଖାତାକୁ ଏକକାଳୀନ 5000 ଟଙ୍କା ପ୍ରଦାନ କରିବେ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଉଦ୍ଘାଟନୀ ଉତ୍ସବରେ ଏହାର ଶୁଭାରମ୍ଭ କରାଯିବ। ତେବେ ଏହି ଯୋଜନାରେ ରାଜ୍ୟର 2 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ଆଜି ପ୍ରଥମେ 1,60,000 ଶିକ୍ଷାର୍ଥୀଙ୍କୁ ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାର ଜନଜାତିଙ୍କର ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। ଅନୁସୂଚିତ ଜନଜାତିଙ୍କୁ ଶିକ୍ଷିତ କରିବା ପାଇଁ ଏହିଭଳି ଯୋଜନା ଆରମ୍ଭ କରିଅଛନ୍ତି। ଏଥିରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଶିକ୍ଷାର୍ଥୀଙ୍କୁ ବାର୍ଷିକ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଅଦିନିଆ ବର୍ଷାରେ କ୍ଷତି ସହିଛନ୍ତି 6,66,000 ଉର୍ଦ୍ଧ୍ୱ ଚାଷୀ, ଦିଆଯିବ 291 କୋଟି ଟଙ୍କା। ତେବେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଚାଷ କ୍ଷତି ନେଇ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ 291 କୋଟି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ସେ କହିଅଛନ୍ତି। 291 କୋଟି ଟଙ୍କା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ପ୍ରତି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଅଦିନିଆ ବର୍ଷାରେ 6,66,000 ଉର୍ଦ୍ଧ୍ୱ ଚାଷୀଙ୍କର କ୍ଷତି ହୋଇଅଛି। ବର୍ତ୍ତମାନ କ୍ଷତି ଆକଳନ ଆସିସାରିଅଛି। ଚାଷୀଙ୍କୁ କ୍ଷତିପୂରଣ ବାବଦରେ 291 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀ ନିଶ୍ଚିତ କ୍ଷତିପୂରଣ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ତେବେ କ୍ଷତି ସହିଥିବା ଚାଷୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏହି ତାରିଖରୁ ଆରମ୍ଭ ହେବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ। ତେବେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା କରାଯାଇଅଛି। ପ୍ରାଥମିକ ଓ ହାଇସ୍କୁଲ ସ୍ତରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 7 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଏହି ଶ୍ରେଣୀର ଛାତ୍ରଛାତ୍ରୀ ହିଁ ଭାଗ ନେଇପାରିବେ। ତେବେ ଏହି ଆବେଦନର ସମୟ ସୀମା 7 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ 17 ତାରିଖ ଯାଏଁ ଚାଲିବ। ତେବେ ଏହି ଆବେଦନର ସମୟ ସୀମା 7 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ 17 ତାରିଖ ଯାଏଁ ଚାଲିବ। ଏହି ପରୀକ୍ଷାରେ କେବଳ ଷଷ୍ଠ ଓ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହିଁ ଭାଗ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଅଛି। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଆବେଦନ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ହେବ। ସେହିପରି ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଆବେଦନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହା ମଧ୍ୟ ଯାଇଅଛି। ତେବେ ପରୀକ୍ଷା କିମ୍ବା ଆବେଦନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, 10 ତାରିଖରୁ ଓସିଏସ୍ ରେଜିଷ୍ଟ୍ରେସନ ଆରମ୍ଭ, ଚଳିତ ବର୍ଷ ହେବ ପରୀକ୍ଷା। ତେବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 265ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆସନ୍ତା ଜାନୁଆରୀ 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। ଓପିଏସ୍ସିର ୱେବସାଇଟ୍ opsc.gov.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଫେବୃଆରୀ 10 ତାରିଖରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମାପ୍ତ ହେବ। 265 ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା 30ଟି ପଦବୀ, ଓଡ଼ିଶା ଅର୍ଥ ସେବା ପାଇଁ 46ଟି ପଦବୀ, ଓଡ଼ିଶା ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ ପାଇଁ 62ଟି, ଓଡ଼ିଶା ସମବାୟ ଅଡିଟ୍ ସେବା ପାଇଁ 5ଟି, ଓଡ଼ିଶା ସମବାୟ ସେବା ପାଇଁ 14 ଏବଂ ଓଡ଼ିଶା ରାଜସ୍ୱ ସେବା ପାଇଁ 43ଟି ପଦବୀ ସୃଷ୍ଟି ହୋଇଅଛି। କୌଣସି ସରକାରୀ ସ୍ୱୀକୃତପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ସେହିପରି ଆବେଦନକାରୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ରହିବା ଆବଶ୍ୟକତା ରହିଅଛି। ଅର୍ଥାତ୍ କୌଣସି ଆବେଦନକାରୀ 2 ଜାନୁଆରୀ 1986 ପୂର୍ବରୁ କିମ୍ବା 1 ଜାନୁଆରୀ 2003 ପରେ ଜନ୍ମଗ୍ରହଣ କରିନଥିବେ। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ପରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ଲିଖିତ ଓ ସାକ୍ଷାତକାର ଆଧାରରେ ଛାତ୍ରଛାତ୍ରୀଙ୍କୁ ବିଭାଗ ବଣ୍ଟନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଆଧାର କାର୍ଡକୁ ନେଇ ବଦଳିଲା ନିୟମ, ତୁରନ୍ତ ନ କଲେ ଏହି କାମ ପାଇଁ ଦେବେ 1500 ଟଙ୍କା। ତେବେ ଆପଣଙ୍କର ଆଧାର କାର୍ଡକୁ 10 ବର୍ଷ ପୁରୁଣା ହୋଇଅଛି। ତେବେ ଆପଣଙ୍କର ଆଧାର କାର୍ଡକୁ 10 ବର୍ଷ ପୁରୁଣା ହୋଇଅଛି କି?
ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଜରୁରୀ ମଧ୍ୟ ଅଟେ, ନହେଲେ ଗଣିବେ ତଣ୍ଡ। ତେବେ ଭାରତରେ ଆଧାର କାର୍ଡକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ ଭାବେ ବିବେଚନା କରାଯାଏ, କାରଣ ଦେଶର ପ୍ରତ୍ୟେକ ନାଗରିକଙ୍କ ସ୍ୱତନ୍ତ୍ର ଆଇଡି ନମ୍ବର ଏଥିରେ ଛପାଯାଇଅଛି। ଏହା ସହିତ ବ୍ୟାଙ୍କ ଖାତା ଖୋଲିବାଠାରୁ ଆରମ୍ଭ କରି ଏକ ନୂଆ ସିମ୍ କାର୍ଡ କିଣିବା ପର୍ଯ୍ୟନ୍ତ, ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ଆଧାର କାର୍ଡ ବ୍ୟବହାର କରା ମଧ୍ୟ ଯାଇଥାଏ। କିନ୍ତୁ ନିକଟରେ ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ଦେଶର ଲକ୍ଷ ଲକ୍ଷ ଆଧାର କାର୍ଡଧାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଅଛି, ଯାହା ଆଧାର କାର୍ଡ। ତେବେ କେନ୍ଦ୍ର ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ ଅପଡେଟ୍ କରିବାକୁ ପରାମର୍ଶ ଦେଇଅଛନ୍ତି, ଯଦିଓ ସରକାର ଏହାକୁ ବାଧ୍ୟତାମୂଳକ କରିନାହାନ୍ତି। ଯେକୌଣସି ନାଗରିକ ମୋ ଆଧାର ପୋର୍ଟାଲ କିମ୍ବା ନିକଟତମ କେନ୍ଦ୍ର ପରିଦର୍ଶନ କରି ନିଜର ଆଧାର ଡକ୍ୟୁମେଣ୍ଟ ଅପଡେଟ୍ କରାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଦିନକୁ ଦିନ ରେକର୍ଡ ଭାଙ୍ଗୁଅଛି ସୁନା ରୂପାର ଦର, ସପ୍ତାହରେ ବଢ଼ିଲା 1000 ଟଙ୍କା। ତେବେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ସୁନା ରୂପା ଦର। ପ୍ରତି ସପ୍ତାହରେ ଅତି କମରେ 1000 ଟଙ୍କା ବୃଦ୍ଧି ପାଉଅଛି। ତେବେ ଚଳିତ ସପ୍ତାହରେ ସୁନା ସହିତ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଅଛି। ଗୋଟିଏ ସପ୍ତାହରେ ସୁନା 1000 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା 300 ଟଙ୍କା ବୃଦ୍ଧି ପାଇଅଛି। ତେବେ ଇଣ୍ଡିଆନ୍ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ ଗତ 27 ତାରିଖରେ ସୁନା ଦର 10 ଗ୍ରାମ ପିଛା 76,436 ଟଙ୍କା ରହିଥିବା ବେଳେ ଜାନୁଆରୀ 3 ତାରିଖରେ ଏହା 1086 ଟଙ୍କା ବୃଦ୍ଧି ପାଇ 77,504 ଟଙ୍କାରେ ପହଞ୍ଚିଥିଲା। ଯଦି ଆମେ ରୂପାର ଦର କଥା ଦେଖିବା, ତାହେଲେ ନଭେମ୍ବର 27 ତାରିଖରେ ରୂପା କେଜି ପିଛା 87,831 ଟଙ୍କା ରହିଥିଲା। କିନ୍ତୁ ଜାନୁଆରୀ 3 ତାରିଖରେ ଏହା 290 ଟଙ୍କା ବୃଦ୍ଧି ପାଇ 88,121 ଟଙ୍କାରେ ପହଞ୍ଚିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।